ସ୍କୁଲ ଉପରେ ବଜ୍ରାଘାତ, ପୁଣି ରାଜଧାନୀ ଭୁବନେଶ୍ୱରରେ। ଚଳଚଞ୍ଚଳ ଥିଲା ରାଜଧାନୀ। ସମୟ ଅପରାହ୍ନ 2ଟା ହେବ। ହଠାତ୍ ଘୋଟି ଆସିଲା କଳା ବାଦଲ। ଦେଖୁ ଦେଖୁ ଆରମ୍ଭ ହୋଇଗଲା ପ୍ରବଳ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି। ରାସ୍ତାଘାଟ ସୁନସାନ ପଡ଼ିଗଲା। ସେତେବେଳକୁ ରାଜଧାନୀର ବରମୁଣ୍ଡାସ୍ଥିତ ରେଣ୍ଟାଲ ସ୍କୁଲରେ ଚାଲିଥାଏ ପାଠପଢ଼ା। ସ୍କୁଲରେ ବସି ପିଲାମାନେ ପାଠ ପଢ଼ୁଥାନ୍ତି। ଶିକ୍ଷକ ଶିକ୍ଷୟିତ୍ରୀମାନେ ବି ପାଠ ପଢ଼ାଇବାରେ ବ୍ୟସ୍ତ ଥାନ୍ତି। ଏହି ସମୟରେ ବର୍ଷା ହେଉଥିବା ବେଳେ ହଠାତ୍ ହେଲା ବଜ୍ରାଘାତ। ଥରି ଉଠିଲା ଛାତି। ଦେଖୁ ଦେଖୁ ସ୍କୁଲରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ଭିତରୁ କିଛି ପିଲା ଆହତ ହୋଇପଡ଼ିଲେ। ତୁରନ୍ତ ସମସ୍ତ ଆହତ ଓ ଗୁରୁତର ପିଲାଙ୍କୁ ସ୍କୁଲ ପକ୍ଷରୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଯାହା କୁହାଯାଉଛି କି ଆହତଙ୍କ ଭିତରୁ ଜଣେ ଛାତ୍ର ପ୍ରଥମେ ଅଚେତ ହୋଇପଡ଼ିଥିଲେ। ଏହାପରେ ଆଉ ଜଣେ ଛାତ୍ରୀଙ୍କର ହାତ ଅକାମୀ ହୋଇଯାଇଥିଲା, ଯାହା ଏଯାଏଁ ବି କାମ କରୁନାହିଁ। ତେବେ ଆହତଙ୍କ ମଧ୍ୟରୁ ଜଣେ ଛାତ୍ର ଓ ଛାତ୍ରୀ ଗୁରୁତର ଥିବା ସୂଚନା ମିଳିଛି। ଏଭଳି ଏକ ଅଘଟଣ ଘଟିବା ପରେ ଛାତ୍ରଛାତ୍ରୀ, ଅଭିଭାବକଙ୍କ ସମେତ ସ୍କୁଲ କର୍ତ୍ତୃପକ୍ଷଙ୍କ ଭିତରେ ଭୟର ବାତାବରଣ ଖେଳିଯାଇଛି।
ହଠାତ୍ ବର୍ଷା ହେଲା, ମ୍ୟାମ୍ ପଢ଼ଉଥିଲେ। ମ୍ୟାମ୍ କହିଲେ ପଢ଼, ବର୍ଷା ଝିପି ଝିପି ହେଉଛି। ତାପରେ ଜୋର ହେଲା, ଲାଇଟିଂ କରିକି ଝିମ୍ ଝିମ୍ ହେଲା ଗୋଟେ ଘଡ଼ଘଡ଼ି ବାଗିଆ। ତାପରେ ଘଡ଼ଘଡ଼ିଟା ମାରିଲା, ଗୋଟେ ନାଲି ପିଣ୍ଡୁଳା ଆଜ୍ଞା କ'ଣଟା ଆସିକି ମୋ ମୁଣ୍ଡରେ ବାଜିଲା। ତାପରେ ବର୍ଷା ହେଉଥିଲା, ଆମେ ସବୁ ମ୍ୟାମ୍ଙ୍କ ପାଖରୁ ପଳେଇ ଆସିଲୁ। ମ୍ୟାମ୍ଙ୍କ ପାଖକୁ ଆସି ସାରିଲା ପରେ ମ୍ୟାମ୍ କହିଲେ ଏଠି ବସ, ପଢ଼େଇବାନି, ବର୍ଷା ଛାଡ଼ିଯାଉ ପଢ଼ିବା। ତାପରେ ବର୍ଷା ଧୀରେ ଚାଲିଲା। ହେଡ଼୍ ମ୍ୟାମ୍ ଆସିଲେ, ଆମକୁ ଆଣିଲେ, ମେଡ଼ିକାଲ ଆଣିକି ଆସିଲେ, ଚିକିତ୍ସା କଲେ।
କ'ଣ ହେଇଛି ସବୁ?
ଚେତା ପଡ଼ିଯାଇଛନ୍ତି, ହାତ ଇଏ ହେଇଛି, ଅଣ୍ଟା ହେଇଛି, ମୁଣ୍ଡରେ ବାଜିଛି।
ମାନେ ଆମେ ବସିଲୁ, ବସିଲା ବେଳକୁ ହଠାତ୍ ମୁଁ ଝରକା ଆଡ଼େ ହାତଟା ରଖିଦେଇଥିଲି। ମୁଁ ଜାଣିନଥିଲି ଏମିତି ହେବ କହିକି। ଯେତେବେଳେ ହେଲା ଆଉ ମୋତେ ଏତେ କିଛି ଲାଗିଲାନି। ଜଷ୍ଟ ଟିକେ ପରେ ମୋତେ ହାତଟା ବହୁତ ଜୋରସେ ପେନ୍ ହେଲା। ତାପରେ ମ୍ୟାମ୍, HM ma'am ଆସିଲେ, ସ୍ପ୍ରେ ମାରିଦେଲେ। ସ୍ପ୍ରେ ମାରି ସାରିଲା ପରେ ମୋତେ ଟିକେ ବହୁତ ବିନ୍ଧିଲା। ତାପରେ ଯାଇକି ମୁଁ ସିଟ୍ରେ ମୋର ବସିଲି। ତାପରେ ମୋର ହାତଟା ଆଉ ଟିକେ କାମ ଦେଲାନି। ତାପରେ HM ma'am ମୋତେ ତଳକୁ ଡାକିଲେ, ଆମେ ତଳେ ବସିଲୁ। ତାପରେ ଗାଡ଼ିରୁ ହସ୍ପିଟାଲକୁ ଆସିଲୁ।
ଯେତେବେଳେ ଆମେ ଶୁଣିବାକୁ ପାଇଲୁ ଏମିତି ରେଣ୍ଟାଲ ସ୍କୁଲରେ ବିଜୁଳି ମାରିଛି ଆଉ ପିଲାମାନଙ୍କ ପ୍ରାୟ ଆଘାତ ହେଇଛନ୍ତି ଆଉ 6 ନମ୍ବର ମେଡ଼ିକାଲରେ ଆଡ଼ମିଟ୍ ହେଇଛନ୍ତି, ଯେତେବେଳେ ଆମେ ଶୁଣିବାକୁ ପାଇଲୁ, ଆମେ ସାଥେ ସାଥେ ଗାଡ଼ି ମାଧ୍ୟମରେ ପଳେଇ ଆସିଛୁ। ଧନ୍ୟବାଦ ଦେବି ତାଙ୍କ ଟିଚର ଆଉ ମ୍ୟାଡ଼ାମମାନଙ୍କୁ, ସେ ସାଙ୍ଗେ ସାଙ୍ଗେ ପିଲାମାନଙ୍କୁ ନେଇକି ମେଡ଼ିକାଲ ଆଣିକି ଟ୍ରିଟମେଣ୍ଟ କରିଛନ୍ତି। ସେଥିପାଇଁ ଟିଚରମାନଙ୍କ ଟିକେ ପିଲା ସୁସ୍ଥ ଅଛନ୍ତି, ଆଉ କେତେକ ପିଲା ବି ପାରୁନାହାନ୍ତି, ତାଙ୍କ କାହାର ତ ହାତ ମୁଭିଂ ହେଉନି। ତାପରେ ଆଉ ଜଣେ ପିଲା ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି, ସେ ଅଣ୍ଟା ଜମା ପାରୁନି।
ହଁ, ହଠାତ୍ ସେ ଆକ୍ଚୁଆଲି ଦୁଇ ତାଲାରେ ତାଙ୍କର କ୍ଲାସ୍ ଚାଲୁଥିଲା। ସେ ଝରକା ସାଇଡ଼୍ରେ ସେମାନେ ବସିଥିଲେ। ସେଇ ଟାଇମ୍ରେ ସେ ବିଜୁଳି ଘଡ଼ଘଡ଼ି ମାରିଛି, ଯାହାଫଳରେ କି ବିଜୁଳିଟା ଗୋଟେ ନିମ୍ବ ଗଛକୁ ପୋଡ଼ି ଦେବା ସହିତ ଏମାନଙ୍କ କୁ ପାସ୍ କରିକି, କ୍ରସ୍ କରିକି ଯାଇଛି, ଯାହାଫଳରେ ପିଲାମାନେ ବିଶେଷତଃ ଡରି ଯାଇଛନ୍ତି। ତେଣୁ ସେ ଡରରୁ ସେ ଟିକେ ହାତରେ ତାଙ୍କର ଝିଅର ସ୍କ୍ରାଚ୍ ହେଇଛି। ଆଉ ଜଣେ, ହଁ, ଜଣକୁ ରଖିଛନ୍ତି ଅବଜରଭେସନରେ, ତାଙ୍କୁ ବି କାଲି ବୋଧେ ଛାଡ଼ିଦେବେ।
ତେବେ ସୂଚନା ଥାଉ କି ଆଜିଠୁ ପୁଣି ରାଜ୍ୟରେ ବଢ଼ିବ ବର୍ଷା। କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଜି ପ୍ରବଳ ବର୍ଷା ପାଇଁ 17 ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ। 8 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଚାରି ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଓ ସମ୍ବଲପୁରକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହି ଜିଲ୍ଲାମାନଙ୍କରେ 7ରୁ 20 ସେମି ପର୍ଯ୍ୟନ୍ତ ବର୍ଷା ହୋଇପାରେ। ସେହିପରି ପ୍ରବଳ ବର୍ଷା ପାଇଁ 15 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। 9 ତାରିଖ ପର୍ଯ୍ୟନ୍ତ ବର୍ଷା ଜାରି ରହିବା ସମ୍ଭାବନା ରହିଛି। ଆସନ୍ତାକାଲି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଚଳିତ ମୌସୁମୀ ଋତୁରେ ରାଜ୍ୟରେ ଏଯାଏଁ 546.8 ମିମି ବର୍ଷା ରେକର୍ଡ ହୋଇଛି। ଏହି ସମୟରେ ସ୍ୱାଭାବିକ ବର୍ଷା ପରିମାଣ 615.6 ମିମି ତୁଳନାରେ ଏହା 11% ନିଅଣ୍ଟିଆ। ଗୋଟିଏ ଜିଲ୍ଲା ମାଲକାନଗିରିରେ ଅତ୍ୟଧିକ ବୃଷ୍ଟିପାତ ହୋଇଥିବା ବେଳେ ଦୁଇଟି ଜିଲ୍ଲାରେ ଅଧିକ, 14 ଜିଲ୍ଲାରେ ସ୍ୱାଭାବିକ ଓ 13 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ତେବେ ସାଧାରଣତଃ ବିଜୁଳି ଘଡ଼ଘଡ଼ି ମାରିଲେ ସମସ୍ତେ ଘର ଭିତରେ ରହିବାକୁ କୁହନ୍ତି, କିନ୍ତୁ ଘର ଭିତରେ ବି ବିପଦ ରହିଛି।
ଯାହାର ଏକ ବଡ଼ ଉଦାହରଣ ରାଜଧାନୀର ରେଣ୍ଟାଲ ସ୍କୁଲରେ ଗତକାଲି ଘଟିଥିବା ଏହି ଘଟଣା। ତେଣୁ ଏ ଦିଗରେ ତୁରନ୍ତ କୌଣସି ପଦକ୍ଷେପ ଗ୍ରହଣ କରିବା ନିହାତି ଜରୁରୀ। ଭୁବନେଶ୍ୱରରୁ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।